ଆଜି ଆମକେ ବାଣୀ ନନୀ ପାଗଲ କରିଦେଇଛନ୍। ଆଉ
ମାରି ମାରି।
କାଁ ବୋଲ, କାଁ ବୋଲ? କହ, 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 କାଁ ଡରୁଛ ପିଲେ? ତମକୁ ଆଜି ଆଁଖ ମାରିକି ପାଗଲ କରିଦେଇଛନ୍। ହଁ।
ବାଣୀ ନନୀ ପାଗଲ କରିଦେଇଛନ୍ ବୋଲ। ନାଇଁ, ନାଇଁ।
ଏଇଟା ସେ ଭାଇମାନେ, ଏଇଟା ଆମର।
ଦଣ୍ଡ କେନ୍ତା ଲାଗଲା?
ଭଲ ଲାଗଲା।
ମତେ ଖାସ୍ କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା?
ତମକେ ତ ସିଓର ଖୁବ ଭଲ ଲାଗଲା।
ସତେ? ହଁ, ଦର୍ଶକ ବନ୍ଧୁ, ଆଜିକା ମାନେ ସମସ୍ତେ ମୋ ଷ୍ଟେଜ୍ ତରୁ ବସିଥିଲେ, ଆର୍ ଯାହାକେ ଦେଖଲା ମତେ ଖାଲି ବୋହୁ ବୋହୁ ଡାକୁଥିଲେ। ମୁଇଁ ତାଙ୍କର କେନ୍ ଦାଦାର କନିଆ ହେଇଥିଲି ଯେ ମୁଇଁ ବି ଜାଣି ନି ପାରଛେଁ। ଆଉ ବହୁତ ଏନ୍ଜୟ ଲାଗଲା। ଆକ୍ଚୁଆଲି ଇମାନେ ନା ଆମର୍ ଫ୍ରେଣ୍ଡ ଗୁଡ଼ାକ, ମତେ ଛୋଟ ମାନକେ ବହୁତ ଭଲ୍ ଲାଗ୍ସି। ଏନ୍ତା ଛୋଟ ଛୋଟ କୁନି କୁନି ନନୀ ବାବୁ ମାନକେ ମତେ ବହୁତ ଭଲ୍ ଲାଗ୍ସି, ମତେ ବହୁତ ମୁଇଁ ପ୍ୟାର କରସି ଆର୍ ମତେ ବହୁତ ଖୁସି ଲାଗ୍ସି। ଆଉ ଏନ୍ ଲୋକମାନେ ଥିଲେ ମୋର୍ ପାଖେ ମିନିମମ୍ ତିନ୍ ଚାରିଟା ବସିଥିବେ, ମତେ ତାର୍ ପରେ ଯେ ପାଉଡର ମାଖବାକେ ଭଲ୍ ଲାଗ୍ସି, କାହିଁକି ନା ମୁଇଁ ଛୋଟ ଛୋଟ ନନୀ ବାବୁ ମାନକେ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ବି ଅଛନ୍ ଛୋଟ ଛୋଟଟା, ମୁଇଁ ତାହାକୁ ବି ବହୁତ ପ୍ୟାର କରସି। ସେଥିର୍ଲାଗି ବୋଲି ମୁଇଁ ଯେନ୍ ଗାଁ ଗଲେ ବେଶୀ କରି ଛୋଟ ଛୋଟଟାକେ ମୁଇଁ ବହୁତ ଭଲ୍ ପାଏସି ଆଉ ମତେ ବହୁତ ଭଲ୍ ଲାଗ୍ସି।
ମଜା ଲାଗଲା।
ଏ, ବସ୍, ଭଲ୍ କରି କହ ରେ ପିଲେ।
ଭଲ୍ ଲାଗଲା ବୋଲବ।
କେନ୍ତା ଲାଗଲା?
ଭଲ ଲାଗଲା।
ହଁ, ବାଣୀ ନନୀକେ ଭଲ ଲାଗଲା କି ନି?
ଓଏ।
ଏଇଟା ଆମର ତାମାନେ ଦଣ୍ଡ ଜଗତର ସୁନ୍ଦରୀ ଏ।
ସୁନ୍ଦରୀ ବୋଇଲେ ଖୁବ୍ ଫୁଲୁଛେ ନା ହୋ ଗୁରୁ?
ହଁ?
ସୁନ୍ଦରୀ ବୋଇଲେ ଖୁବ୍ ଫୁଲୁଛେ ନା।
ଆମର ପ୍ରଧାନ ଆଜ୍ଞା ଟିକେ କହିଦେବେ, ସାର୍ ଟିକେ ଆସୁନ୍।
ଇଟା ଆମର ସୁନ୍ଦରୀ ନି ବୋଲବ ନା ହୋ ଦାଦା। ସୁନ୍ଦରୀ ବୋଇଲେ ଖୁବ୍ ଫୁଲୁଛେ ନା।
ହଁ?
ସୁନ୍ଦରୀ ବୋଇଲେ ଇ ନନୀକେ ଖୁବ୍ ଫୁଲୁଛେ ନା ହୋ।
ମା, ହଁ।
ଇ ନନୀ ଖୁବ୍ ଫୁଲୁଛେ ନା ସୁନ୍ଦରୀ ବୋଇଲେ।
ସତେ କେଁ?
ସୁନ୍ଦରୀ ନାଇଁ ବୋଲବ ନା ହୋ ଦାଦା।
କାଁ ବୋଲମା?
ଇ ନନୀକେ ଟିକେ ଗନ୍ଧରୀ ବୋଲବ ନା।
ହଁ, ଭାଇ, ତମେ କହିଦିଅ ଟିକେ।
ଆଉ କାଣା କହେମି?
ନମସ୍କାର ଶ୍ରୋତା ବନ୍ଧୁ।
ନମସ୍କାର ଶ୍ରୋତା ବନ୍ଧୁ। ଟିକେ କର ମଜା ଟିକେ କର୍ମା ଆମର୍ ସୁଦାମ ବାବୁର ସାଙ୍ଗେ। ରାତି କେତେ ଆମର ଆଡ଼େ କେତେ ମଜା ମସ୍ତି କରସି ଆଜ୍ଞା। ଦିନ ବେଲେ ଆମେ କଥା ନାଇଁ ଲାଗେ ହୋ ଆଜ୍ଞା। ଇ ଲୋକଟା ହେଲେ ସୁନ୍ଦରୀ ବୋଲବା ନା, ଏଇଟା ଗନ୍ଧରୀଟା ନା ହୋ ଆଜ୍ଞା।
ତ
ଆସନ୍ ମୋର୍ ଦର୍ଶକ ବନ୍ଧୁ ଯେତେ ବି ଅଛନ୍।
ବଙ୍ଗୋମୁଣ୍ଡା ପାଖର।
ବଙ୍ଗୋମୁଣ୍ଡା ପାଖର।
ଭଏପଡ଼ା।
ମାତୃଶକ୍ତି ଦଣ୍ଡ।
ଭଏପଡ଼ାକେ ଯାଉଛୁଁ। ଭଏପଡ଼ାକେ ଯାଉଛୁଁ ଆଜି।
ଭଏପଡ଼ାକେ ଆମେ ଯାଉଛୁଁ। ଆମର୍ ଡ୍ରାଇଭର ସଂଘର ଯେନ୍ଟା ପ୍ରେସିଡେଣ୍ଟ ଅଛନ୍ ଦାଢ଼ିଆ ଆଜ୍ଞା।
ହଁ।
ଆଜ୍ଞାଙ୍କର ନାଁ ତ ନାଇଁ ଜାନି ଆଜ୍ଞା, ଖରାପ ନାଇଁ ଭାବେ ଆଜ୍ଞା।
ସେଲମା।
ସେଲମା।
ହଁ, ସେଲମା ବାବୁ।
ସେଲମା ବାବୁ।
ହଁ।
ଆସୁନ୍। ତଥା ଖାଲି ଆମେ ସେଲମା ବାବୁ ଆଜ୍ଞାକୁ ନାଇଁ କହେବାର୍।
କାଲି ପ୍ରକାଶ ଜାଲ ବି ଫୋନ୍ କରିଥିଲେ, ତାଙ୍କର ପାଖକେ ଯାଉଛୁଁ ଏଇଟା ଆମେ।
ପ୍ରକାଶ ଜାଲ ଆଜ୍ଞାଙ୍କର ବି ତାଙ୍କର ଦେହଟା, ତାଙ୍କର ଶରୀରଟା ଭଲ ଆସିଯିବ ବୋଲି ଆମେ ମାତୃଶକ୍ତି ଟିମ୍ ସବେ ଆମେ ଭଗବାନ ଠାରେ ଆମେ ଦୁଆ ମାଗୁଛୁଁ।
ଆଶା କରୁଛୁଁ।
ତ ସଙ୍ଗେ ସଙ୍ଗେ ହେ ଅଞ୍ଚଳର ଯେତେ ବି ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମାତୃଶକ୍ତି ଦଣ୍ଡକେ ପ୍ୟାର ଦେଇଥିବା ମୋର୍ ଦର୍ଶକ ଦର୍ଶିକା, ମୋର୍ ଗୁରୁଜନ, ଅନେକ ଅନେକ ମୋର୍ ସାଙ୍ଗସାଥି, ମୋର୍ ଭାଇ ବହେନ, ଦାଦା ନାନୀ, ଅନେକ ଅନେକ ମୋର୍ ଗୁରୁଜନ ତୁଲ୍ୟ ଲୋକମାନେ ଆସୁନ୍ ସେ ଜାଗାକେ, ମଜା ମସ୍ତିକେ ଏନ୍ଜୟ କର୍ମା। ଭଏପଡ଼ାକେ ଆସୁନ୍। ଆମେ ତ ଗଲା ରାତି ଥିନୁ ଯେନ୍ଟା ଆମର୍ କେସିଙ୍ଗା ପାଖର୍ ଭଏପଦର।
ଏ ଗାଁ ନା ହୋ, କେନ୍ ଗାଁ ହୋ ଏଟା?
ଭଏପଦର।
ସହରାପଦର।
ସହରାପଦର।
ଏଟା ଭଏପଡ଼ା ଯିମା ଆଜି।
ତା ଆଜି ଯେନ୍ଟା ଯାଉଛୁ ଆଜ୍ଞା, ଭଏପଡ଼ାକେ ଯାଉଛୁ। ଆସୁନ୍ ମୋର୍ ଦର୍ଶକ ବନ୍ଧୁ ମାନେ, ମଜା ମସ୍ତିକେ ଏନ୍ଜୟ କର୍ମା ବୋଲି ଆମର୍ ଆଶା। ଆର୍ କାଣା କହେମି ଆଜ୍ଞା, ଦେଖୁଛନ୍ ତ, ରାତ ବେଲେ ଇ ନନୀ ଆମକୁ ସୋର୍ କରସି, ଦିନ ବେଲେ ଆମ ନନୀ ଆମକୁ।
ସୁନ୍ଦରୀ ବୋଲେ, ସୁନ୍ଦରୀ ବୋଲେ ଫୁଲସି ନା ଗୁରୁ?
ବହୁତ ଫୁଲସି ନା ହୋ ଗୁରୁ।
ଆଁ?
ସୁନ୍ଦରୀ ଆମର ମାତୃଶକ୍ତିର ଭାତ ବି ତାହାକେ ଲାଗୁଛେ ନା ହୋ ଗୁରୁ।
ସୁନ୍ଦରୀ ବୋଲେ ଫୁଲସି ନା କା ଗୁରୁ?
ବହୁତ ଫୁଲୁଛେ ନା ହୋ ଗୁରୁ। ସୁନ୍ଦରୀ ବୋଲବା ବୋଲେ ବହୁତ ବହୁତ ଫୁଲୁଛେ ନା।
ଫୁଲୁଛେ ନା କା ଗୁରୁ?
ଫୁଲୁଛେ ନା ହୋ। ସୁନ୍ଦରୀ ଏଇଟା ନାଇଁ ହୋ, ଏଇଟା ଗନ୍ଧରୀ ନା ହୋ।
ତମେ କେଉନୁ ଶିଖଲ ନା ଆମର କଳାହାଣ୍ଡିଆ କଥା?
ଆମେ?
ଏଇଟା କଳାହାଣ୍ଡିକେ ଯେହେତୁ ଆଇଛୁଁ।
କଳାହାଣ୍ଡି ମାଟିକେ ଆଇଥିମୁ ବୋଲେ ଇ ଦଦା ମାନେ ଆମକୁ ଦୁଖମନା ହେବେ ନା ହୋ।
ଆମ୍ମା।
ଭାଷା ଟିକେ ଆମ୍ମା, ଆମ ବାପା ଟିକେ ଗୁଲ ଦେବେ ନା ନି ବୋଇଲେ। ବହୁତ ଦିନ ଆମେ ଇ ସୁନ୍ଦରୀକେ ଆମେ ଗନ୍ଧରୀ କରିଦେନୁ ନା ହୋ।
ଆଉ ସୁନ୍ଦରୀ ବୋଲେ ଫୁଲୁଛନ୍ ନା ଗୁରୁ?
ସୁନ୍ଦରୀ ବୋଲେ ବହୁତ ଖୁବ୍ ଟେ ଫୁଲୁଛନ୍ ନା ହୋ ଗୁରୁ।
ଶ୍ରୋତା ବନ୍ଧୁ, ହାଏ, ନମସ୍କାର ମୋର୍ ସମକୁ ଦିଲ ସେ। और ମୁଇଁ ଆପଣଙ୍କର ପ୍ରିୟ ଶଶିଧର ମହାନନ୍ଦ, ତ ମତେ ଜାଣିଛ ନା କି ଆର୍ କାଣା କହେମି। ତ ସେଥିଲାଗି ଯିଏକି ମୋର୍ ପୃଥ୍ୱୀରାଜ ବାଗ, ଯିଏକି ମୋର୍ ବାନ୍ଦୁପଲାର, ସେ ବି ଦାଢ଼ିଆ ଏ, ସେ ଫୁଟବଲ ଖେଳାଳି ଏ ପଶ୍ଚିମ ଓଡ଼ିଶାର ସେ ବି। ତ ସେଥିଲାଗି ମୋର୍ ବନ୍ଧୁମାନେ ସଜାଗ ହେଇଯାଅ, ପୃଥ୍ୱୀରାଜ ବାଗ ଆର୍ ମୋର୍ ବାନ୍ଦୁପଲାର ମୋର୍ ଦାଢ଼ି ଆଜ୍ଞା, ସେ ଆଜ୍ଞା ବି ସଜାଗ ହେଇଯାଅ, ଆମେ ବାହାରିଲୁନ ଏଇଟା। ଆର୍ ବୁଲୁ ଭାଇ ବାନ୍ଦୁପଲାର ବି ଆଇବେ। ଆରୁ ଯିଏକି ସତେଘାଟର ଆମେ ସୋନୁ ଭାଇମାନେ ବି ଆସବେ ଆଜି, ବହୁତ ଖୁସି ଲାଗ୍ବା ଆମକୁ ଦଣ୍ଡ ଦେଖିକରି ବି, ଦଣ୍ଡ କରି କରି ବି। ତ ପୃଥ୍ୱୀରାଜ ବାଘ, ଆମେ ଯାଉଛୁଁ ଆଜ୍ଞା ଆପଣଙ୍କର ଗାଁକେ। ବାଘ ମସ ଲୋକ ଠକସନ୍ ବୁଆ, ଦେମୁ ବୋଲସନ୍, ନେଇ ଦିଅନ୍। ବାଘ ମସ ଲୋକ ଠକସନ୍। ଆରୁ ସେଥିଲାଗି ସେ ପୃଥ୍ୱୀରାଜ ଆଜ୍ଞା ଠକବେ କି କାଣା କରବେ କି ଆମକୁ ଆଜି ଦେବେ କି ନେଇ ଦିଅନ୍ ଯେ କିଏ ଜାଣିଛେ। ଖାଇବା ପିଇବାକେ ବି ନେଇ ଦିଅନ୍ ନ ଆଜି ବୋଧେ। ଆଉ ସେଥିଲାଗି ଆସ ଶ୍ରୋତା ବନ୍ଧୁ, ମୋର୍ ସ୍ନେହ ଆଦରର ମୋର୍ ପୃଥ୍ୱୀରାଜ, ମୋର୍ ଦାଢ଼ି ଭାଇ, ତୁମେ ଆଜି ସଜାଗ ହେଇଯାଅ, ଆମେ ଆପଣଙ୍କର ଗାଁ ପହଞ୍ଚି ଯାଉଛୁ। ନମସ୍କାର ସାର୍।
ଯିବାରେ।
ବାह, କେଶକାନ୍ତା ବାଜବା।
ଯିବୁ ତୁଇ ମଥୁରା ପୁରା।
ବାह।
ବୁଆ ଗୋ ବୁଆ।
ଛିନା ଛିନା ଲାଗବା ଦୁନିଆ। ନେଇ ଗଲେ ତତେ ଅକୁର।
ବୁଆ ଗୋ ବୁଆ।
ତୋର ବିନା ଧନ ନାଇଁ ବୁଝେ ମନ।
ହଁ।
ତୋର ବିନା ଧନ
ବାସନ ଭଲ ଗାଉଛନ୍।
ନାଇଁ ବୁଝେ ମନ। ଛିନା କରି ଚାଲି ଗଲୁ ରେ।
ନାଇଁ, ନାଇଁ, ଏ ଟୁକେଲ, ନାଇଁ, ନାଇଁ।
ତୋର ରଥ ସଜା ସରି ଯିବାରେ।
ହଁ, ହଁ।
ଯିବୁ ତୁଇ ମଥୁରା ପୁରା। ଛିନା ଛିନା ଲାଗବା ଦୁନିଆ। ନେଇ ଗଲେ ତତେ ଅକୁର। ହଁ ଦର୍ଶକ ବନ୍ଧୁ, ଆଉ ଆଜିକା ଆମର ଇ ଗାନାଟା ଆମର ପୋଷ୍ଟ କରମୁ ଆମର ମାତୃଶକ୍ତି ଦଣ୍ଡରେ, ଆମର ଭୋଇପଡ଼ାରେ।
ହଁ, ହଁ।
ଆଉ ଦାମୁ ଭାଇ ବହୁତ ଖୁସିରେ ଅଛୁ।
ନାଇଁ, ନାଇଁ।
ଆଉ କାଣା?
ନାଇଁ, ନାଇଁ, ଏ ଟୁକେଲ, ସେ ଗୀତଟା ଗାଇଦେଲୁ।
ହଁ।
ନାଇଁ, ନାଇଁ। ନାଇଁ, ନାଇଁ, ଏ ଟୁକେଲ।
ହଁ।
ସେ ଗୀତଟା ଗାଇଦେଲୁ।
ହଁ।
ନାଇଁ, ନାଇଁ। ନାଇଁ, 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 ଏ ଟୁକେଲ।
ଖାଇବୁ?
ନାଇଁ, ନାଇଁ। ନାଇଁ, ନାଇଁ, ଏ ଟୁକେଲ।
ହଁ।
ସେ ଗୀତଟା ଗାଇଦେଲୁ।
ହଏ।
ନାଇଁ, ନାଇଁ, ମଜା ନା, ନା, ଏ ଟୁକେଲ।
ହଉ, ଯାହା ବି ହଉ।
ଖାଇବୁ?
ସ୍ୱରା କାଁ ଗାଁ ଏଟା ଭାଇ?
ହାଇ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଉ ଆଜିକା ଥିଲୁ ଆମ କେସିଙ୍ଗା ପାଖର ସଇରାପଦର ଗାଁରେ।
ସଇରାପଦର।
ଏଇ ଜାଗାରେ ହିଁ ଆମର ଦଣ୍ଡ ହେଇଥିଲା, ବହୁତ ଭଲ ଲାଗଲା। ଏବେ ଜଷ୍ଟ ଆମର ଦଣ୍ଡ ଭାଙ୍ଗିଛୁ। ଆଉ ବହୁତ ଭଲ ଲାଗଲା, ବହୁତ ଭିଡ଼ ହେଇଥିଲେ, ଏତିକି ଲୋକ ଯେ କୁହନି ନା।
ଦେଖାମି ତ।
ଆମର ଶିବରାତ୍ରି ଉପଲକ୍ଷେ ଆମେ ଆସିଥିଲୁ, ଜାଗର ଉପଲକ୍ଷେ, ଆଉ ବହୁତ ଭଲ ଲାଗଲା। ହଁ ଆଜ୍ଞା, ଆଉ ଆଜି ଯେନ୍ ଆମେ ଯାଉଛୁ ଆମ ବଙ୍ଗୋମୁଣ୍ଡା। ବଙ୍ଗୋମୁଣ୍ଡା।
ହଁ, ବଙ୍ଗୋମୁଣ୍ଡା ପାଖର ଭଏପଡ଼ା।
ବଙ୍ଗୋମୁଣ୍ଡା ପାଖର ଭଏପଡ଼ା। ଯେତେ ଅଛନ୍ ଆମର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆସୁନ୍ ଆମ ମାତୃଶକ୍ତି ଦଣ୍ଡକେ ଦେଖି ଏନ୍ଜୟ କରୁନ୍। ଯେତେ ଭଲ ପାଉଥିବା ମାତୃଶକ୍ତିକେ ଆମକେ ଭଲ ପାଇବା ଆଉ ଆମର କମେଣ୍ଟ ମାଧ୍ୟମରେ ଆମକେ ଜଣାଉନ୍ କେନ୍ତା ଲାଗୁଛେ କାଣା ଯେ, ଆମକେ ବହୁତ ଖୁସି ଲାଗ୍ବା, ବହୁତ ଭଲ ଲାଗ୍ବା।
ଆଉ ସେ ବଙ୍ଗୋମୁଣ୍ଡା ଏରିଆର ଯିଏକି ଦାଢ଼ି ଭାଇ, ଦାଢ଼ି ସାଲମା, ଦାଢ଼ି ବୋଲେ ସମସ୍ତେ ଜାଣିଛନ୍। ଆଉ ଡ୍ରାଇଭର ସଂଘର ଯିଏକି ସଭାପତି କିମ୍ବା ଅଛନ୍ ସେ, ଆଉ ସେ ଭାଇକେ ମୁଇଁ ରିକ୍ୱେଷ୍ଟ କରୁନ୍, ଆମର ଦାଢ଼ି ଭାଇକେ।
ହଁ, ଆମର ଟିଟଲାଗଡ଼ରେ ଯେନ୍ ଆସିଥିଲେ, ଆମର ବେଲପଦର।
ହଁ, ହଁ, ହଁ। ହଁ।
ଆପଣ ଆସୁନ୍, ଆପଣଙ୍କୁ ମୋର ବହୁତ ବହୁତ ନିବେଦନ, ଆସୁନ୍, ଆପଣ ଆମର ଗଲା ବାଟକେ ଇନ୍ତଜାରରେ ଥାଉନ୍।
ଆଉ କାଲି ମତେ ପ୍ରକାଶ ଜାଲ ଭାଇ ଫୋନ୍ କରିଥିଲେ, ଯିଏକି ପଶ୍ଚିମ ଓଡ଼ିଶାର ମେନ୍ ସିଙ୍ଗର ପ୍ରକାଶ ଜାଲ। ତ ସେ ଭାଇଙ୍କର ପାଖେ ବି ଏଇଟା ଆମେ ସେ ଗାଁକେ ଯାଉଛୁଁ। ତ ଆଜି ମୁଇଁ ଭଗବାନଙ୍କ ଠାନେ ଦୁଆ କରମି ଯେ ପ୍ରକାଶ ଜାଲ ଭାଇ ଜଲ୍ଦି ଭଲ୍ ହେଇଯାଉ। ଆର୍ ଆଜି ଆମର୍ ଦଣ୍ଡ ତାଙ୍କର ପରିବାର ଦେଖି ଆଇବେ, ପ୍ରକାଶ ଜାଲ ଭାଇ ତାଙ୍କର ଭାଇ ବି ଦେଖି ଆଇବେ। କାଲି ମତେ ଫୋନ୍ କରିଥିଲେ। ତ ଆଜି ମୁଇଁ ରିକ୍ୱେଷ୍ଟ କରୁଛେଁ, ପ୍ରକାଶ ଜାଲ ଭାଇ, ତମେ ବହୁତ ଜଲ୍ଦି ଭଲ୍ ହେଇଯାଅ। ତୁମର ପାଖକେ ଆଜି ମୁଇଁ ଯାଉଛେଁ। ତମେ ଯଦି ଆସ ବେଲେ ମତେ ବି ଭଲ୍ ଲାଗତା, ଖୁସ୍ ଲାଗତା ଟିକେ, ଯାହା ବି ହଉ। ଆର୍ କାଣା କହେମି, ଆମର୍ ଭୂତ ଖାଡ଼ୁକେ ଟିକେ ଦେଖାମି। ଏ ଭାଇମାନେ ସବୁ ଆମର୍ ଦଣ୍ଡ ଦେଖିଛନ୍।
ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଉ ଆଜ୍ଞା, ଆଜିକା ଥିଲୁ ଆମର୍ କେସିଙ୍ଗା ପାଖର ଆମର ଇଟା ଗାଁ ନା କାଣା କି?